ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ପବିତ୍ର ମାସର ସପ୍ତମ ସୋମବାରରେ ଆରଡ଼ି ଧାମର ବାବା ଆଖଣ୍ଡଳମଣିକୁ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି ପୀଠରେ। ଶୃଙ୍ଖଳିତ ଜଳାଭିଷେକ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ସେପରି ପୀଠର ସ୍ଥଳପଥ ଓ ଜଳପଥରେ ଚାଲି ଚାଲି ଆସୁଥିବା କାଉଡ଼ି ଭକ୍ତଙ୍କର ଯାତାୟାତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ତିନୋଟି ନଦୀ ଘାଟକୁ ସଜାଗ ରଖାଯାଇଛି। ଏବେ ଡଙ୍ଗାରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ନ ଆଣିବା ପାଇଁ ଘାଟିଆଙ୍କୁ ତାଗିଦ କରାଯାଇଛି। ଭକ୍ତଙ୍କ ଜଳାଭିଷେକ ପାଇଁ ଭୋର 4ଟାରେ ପହଡ଼ ଖୋଲିବା ପରେ କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଯାଇ ବାବାଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।